ମଣ୍ଡି ସମସ୍ୟା ଏବଂ ଟୋକନ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବରଗଡ଼ରେ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରାଯାଇଥିବା ବେଳେ କେତେ ଦିଆଯାଇଛି ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟ ରାଜ୍ୟମାନେ ବଳକା ଧାନ କିଣିବା ପାଇଁ ପଦକ୍ଷେପ ନେଉଛନ୍ତି, ମାତ୍ର ରାଜ୍ୟ ସରକାର କୁହନ୍ତୁ ସେଥିଲାଗି କ'ଣ ସବୁ ପଦକ୍ଷେପ ନେଇଛନ୍ତି। ଜଳସେଚନ ଓ ସିଡ୍ ସମସ୍ୟା ପ୍ରସଙ୍ଗ ବି ଉଠାଇଛି ବିଜେପି। ଏନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି ଯେ ଏମ୍ଏସ୍ପି ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ହେଉଛି ତାକୁ ଆଇନଗତ ପ୍ରକ୍ରିୟାରେ ପରିଣତ କରିବାରେ ଅସୁବିଧା କେଉଁଠି ରହୁଛି? ଯଦି ସରକାର ଚାହୁଁଛନ୍ତି ଏମ୍ଏସ୍ପିର ଲାଭ ସାଧାରଣ ଲୋକ ପାଆନ୍ତୁ, ତେବେ ଏହାକୁ ଆଇନ ପ୍ରକ୍ରିୟାକୁ ଆଣନ୍ତୁ।
ଯେ ଆଜି ମଣ୍ଡିର ଯେଉଁ ସମସ୍ୟା ହେଇଛି, ଗୋଟିଏ ପ୍ରାଥମିକ ରେକମେଣ୍ଡେସନ ଥିଲା ଯେ ଚାଷୀ କେମିତି ଏମ୍ଏସ୍ପିରେ ପାଉଥିବା ପଇସାକୁ ଠିକ୍ ଢଙ୍ଗରେ ପାଇବ। ଆଜି ତମେ କ'ଣ କରିଛ? ତମେ ଆଜି ଚାଷୀ ପାଖରେ ଟୋକନ ପହଞ୍ଚେଇ ପାରୁନ। ତମେ ଆଜି ଯେଉଁ ସେଣ୍ଟ୍ରାଲାଇଜ ଟୋକନ ନାଁରେ ଚାଷୀ ପାଖରେ ଟୋକନ ପହଞ୍ଚେଇ ପାରୁନ। ଟୋକନ ପହଞ୍ଚେଇଲା ବେଳକୁ ସେ ଟୋକନର ଡେଟ୍ ଲାପ୍ସ କରୁଛି, ମିଲର ଧାନ ଉଠଉନାହିଁ, ଚାଷୀ ଯାଇକି ମଣ୍ଡିରୁ ଫେରିକି ଆସୁଛି। ଇଏ କଥା ଗୁଡ଼ିକ ସତ କି ମିଛ ତାର ଉତ୍ତର ଦିଅ।
ଏବଂ ଏମ୍ଏସ୍ପି ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ହେଉଛି ତାକୁ ଆଇନଗତ କରିବାର ଅସୁବିଧା କ'ଣ ଅଛି? ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ଯେ ଏମ୍ଏସ୍ପି ଦେବା ଲାଗି, ତାହେଲେ ତାର ଆଇନଗତ ବ୍ୟବସ୍ଥା କରିବା ଉଚିତ। ଇଏ କେବଳ ଅନ୍ୟମାନଙ୍କ ପୁଞ୍ଜିପତି ଆଶଙ୍କା ହେଉଛି ପୁଞ୍ଜିପତିମାନଙ୍କ କଥାରେ ପ୍ରଭାବିତ ହୁଏ, ଯେଉଁଥିପାଇଁ ଏମ୍ଏସ୍ପି କଥାରେ ଭିନ୍ନ ତାଙ୍କର ମତ ରହୁଛି। ଏକ୍ସଟ୍ରା ପ୍ରଡକ୍ସନ୍ ଯାହା ତାର ଲେବର କମ୍ପୋନେଣ୍ଟ କେତେ, କେତେ ଇନଭେଷ୍ଟମେଣ୍ଟ ଇନପୁଟ୍ କେତେ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ନିଜେ ବି ଯେଉଁମାନେ ଲେବର ଦେଉଛନ୍ତି, ସବୁ ମିଶେଇକିରି ହେଇଥିଲା, ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଇଥିଲା। ଦୁର୍ଭାଗ୍ୟ ହେଉଛି ଏକଥା ବିଚାର ନ ନେଇ କେବଳ ଏକତରଫା ଭାବରେ ଆମେ କିଛି ବଢ଼େଇ ଦେଲୁ, 50 ଟଙ୍କା ବଢ଼େଇ ଦେଲୁ, 100 ଟଙ୍କା ବଢ଼େଇ ଦେଲୁ, ଇଟ୍ ହାଜ୍ ନୋ ମିନିଂ।